ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପିଟିଏ କରିକି ଦେଖେଇବି। ସେଇଟା ହେଉଛି ମଶୁର ଡାଲିରେ ଆମେ କେମିତି ଗୋଟେ ସୁନ୍ଦର ତଡ଼କା ରେସିପିଟିଏ ବନେଇବା, ଆଉ ସେଇଟା ବହୁତ କମ୍ ଜିନିଷରେ ବି ହେଇଥାଏ। ତେବେ ମଶୁର ଡାଲି ତଡ଼କାଟି ଆପଣମାନେ ରୁଟି କିମ୍ବା ପରଟା ସହିତ ଖାଇପାରିବେ, ଆଉ ସେଇଟା ବହୁତ ଇଜି। ତେବେ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଦେଖିନେବା ମଶୁର ଡାଲି ତଡ଼କା ପାଇଁ ଆବଶ୍ୟକ ସାମଗ୍ରୀ ଏବଂ କେମିତି କ'ଣ ମୁଁ କରୁଛି। ତେବେ ଚାଲନ୍ତୁ।
ତେବେ ଦେଖନ୍ତୁ, ମଶୁର ଡାଲି ତଡକା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ନେଇଛି ବିଲାତି ବି ଗୋଟେ ବଡ଼କୁ କାଟି ଦେଇଛି। ଏଠି ମୁଁ ନେଇଛି ଅଦା ଆଉ ରସୁଣକୁ 8ରୁ 10ଟି ରସୁଣ ଏବଂ 1 ଇଞ୍ଚ ଅଦାକୁ ମୁଁ ଭଲ ଭାବରେ ଟିକେ ଛେଚି ନେଇଛି। ଏବଂ ଏଠି ମୁଁ ନେଇଛି ଜୀରା ଗୁଣ୍ଡ, ଏଠି ମୁଁ ନେଇଛି ଧନିଆ ଗୁଣ୍ଡ, ଏଠି ମୁଁ ନେଇଛି ମଶୁର ଡାଲି 1 କପ୍, ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଏଠି ମୁଁ ନେଇଛି ଲୁଣ, ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ ଏବଂ ଏଠି ମୁଁ ନେଇଛି ରାନ୍ଧିବା ପାଇଁ କିଛି ତେଲ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏଇ ଡାଲିଟିକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ ଗୋଟେ ଦୁଇଟା ସିଟି ମାରିଦେବା। ବେଶୀ ସିଝେଇବିନି, ଟିକେ ରହିଥିବ ଦାନା ଦାନା, ସେଇଭଳିଆ ଭାବରେ ଆମେ ସିଝେଇଦେବା। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ଦୁଇଟା ସିଟି ମାରିକି ସିଝେଇକି ରଖିଦେଇଛି ଡାଲିକୁ। ତେବେ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଲଗେଇବା। ଏବଂ ଏଠି ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଏବଂ କଡ଼େଇ ବି ଗରମ ହୋଇ ଆସିଲାଣି। ସେଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ତେଲ। ଦେଖନ୍ତୁ, ଏବଂ ତେଲ ଟିକେ ଗରମ ହୋଇ ଆସିଲେ ଆମେ ସେଥିରେ ଏବେ ଦେଇଦେବା ପିଆଜ। ଏବଂ ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ। ଏଇ ଜିନିଷଟି ମୁଁ ଆପଣମାନଙ୍କୁ ଦେଖାଇ ନଥିଲି। ମଶୁର ଡାଲି ତଡକା ପାଇଁ ଆମକୁ ମ୍ୟାଗି ମସଲା ମ୍ୟାଜିକ୍ର ଏଇ ମସଲାଟି ଆମକୁ ଦରକାର। ଏବଂ ଦେଖନ୍ତୁ ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ସେଥିରେ ମୁଁ ଏବେ ଦେଇଦେଉଛି ଅଦା ଆଉ ରସୁଣର ଛେଚାଟାକୁ। ଏବଂ ଦେଖନ୍ତୁ ଅଦା ଆଉ ରସୁଣ ଛେଚା ଟିକେ ଭାଜି ହେଇଗଲେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ବିଲାତିକି ଏବଂ ଭଲ ଭାବରେ ଟିକେ ମିଶାଇଦେବା। ଏଠି ଆମେ ଏବେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିବେ, ମୋ ପାଖରେ ଯେହେତୁ ନାହିଁ ତେଣୁକରି ମୁଁ ଘର ଲଙ୍କା ଗୁଣ୍ଡ ପକାଇଛି। ଏବଂ ହଳଦୀ ଗୁଣ୍ଡ ଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ। ମନେ ରଖିବେ, ମଶୁର ଡାଲିରେ ବି ଆପଣ ଡାଲି ସିଝାଇଲା ବେଳେ ଲୁଣ ଏବଂ ହଳଦୀ ପକାଇଥିବେ, ତେଣୁକରି ମସଲାରେ ଲୁଣ ଆଡ଼ଜଷ୍ଟ କରିକି ଆପଣମାନେ ଦେବେ। ଏବଂ ଏବେ ମୁଁ ଦେଇଦେଉଛି ଜିରା ଓ ଧନିଆ ଗୁଣ୍ଡ ଏବଂ ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବଂ ଦେଖନ୍ତୁ ବିଲାତି ଏବେ ସଫ୍ଟ ହେଇ ଆସିଲାଣି ଏବଂ ଏଥିରେ ଏବେ ଆମେ ଦେଇଦେବା ମ୍ୟାଗି ମସଲା ଯେଉଁ ପ୍ୟାକେଟଟା, ସେଇଟା ମୁଁ ଦେଇଦେଉଛି ଏବଂ ତାକୁ ଟିକେ ଭଲ ଭାବରେ ମିଶାଇ ଦେବେ। ଏବଂ ଦେଖନ୍ତୁ ସେଇଟା ବି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଦେଇଦେଉଛି ସିଝେଇକି ରଖିଥିବା ଡାଲିକୁ ଏବଂ ଭଲ ଭାବରେ ଆକୁ ଟିକେ ମିକ୍ସ କରିଦେବେ। ଏବଂ ଏହାକୁ ଆମେ ଏବେ ଟିକେ ଫୁଟିବାକୁ ଛାଡ଼ିବା। ଏବଂ ଦେଖନ୍ତୁ ଏଇଟା ଏବେ ଫୁଟିବାର ପ୍ରାୟ 3ରୁ 4 ମିନିଟ୍ ହେଇସାରିଲାଣି। ଏବଂ ମୁଁ ଏବେ ଦେଇଦେଉଛି କାଟିକି ରଖିଥିବା କିଛି ଧନିଆ ପତ୍ର ଏବଂ ଧନିଆ ପତ୍ରକୁ 1 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିବେ। ଏବଂ ଦେଖନ୍ତୁ ଏହାର କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତେଣୁକରି ଏଇଟା ଏବେ ତ ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆକୁ ଆମେ ସର୍ଭ କରିବା।
ତେବେ ଦେଖନ୍ତୁ ମଶୁର ଡାଲି ତଡକା ଏବେ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ରୁଟି କିମ୍ବା ପରାଠା ସହ ଏନ୍ଜୟ କରନ୍ତୁ। ଧନ୍ୟବାଦ। ତେବେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇଦେଲି ମଶୁର ଡାଲିର ଏଇ ସୁନ୍ଦର ତଡ଼କା ରେସିପିଟି, ଯେଉଁଟାକି ରୁଟି କିମ୍ବା ପରଟା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ କମେଣ୍ଟରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ତେବେ ମୁଁ ଆଜି ଏଇଠି ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେତେ ପର୍ଯ୍ୟନ୍ତ ନମସ୍କାର।